ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତର ଏହି ଭାଗରେ ସରଳ ସୁଧ ବିଷୟରେ ଜାଣିବା। ତେବେ ଆସ ଗୋଟେ ଗପ ଶୁଣିବା। ଥରେ ମୋତେ 50,000 ଟଙ୍କାର ଆବଶ୍ୟକ ପଡ଼ିଲା। ମୁଁ ସନ୍ତୋଷ ବାବୁକୁ ଧାର ମାଗିଲି। ପ୍ରଥମେ ସନ୍ତୋଷ ବାବୁ କୁଣ୍ଠା ଅନୁଭବ କଲେ, କିନ୍ତୁ ପରେ ଯେତେବେଳେ ମୁଁ କହିଲି ମୁଁ ଏକ ମାସ ପରେ 50,500 ଟଙ୍କା ଦେଇ ଋଣ ପରିଶୋଧ କରିଦେବି ବୋଲି, ସେ ତୁରନ୍ତ ରାଜି ହେଇଗଲେ ଆଉ ମୋତେ 50,000 ଟଙ୍କା ଧାର ଦେଲେ। ମୁଁ ଏକ ମାସ ପରେ 50,500 ଟଙ୍କା ଦେଇ ଋଣମୁକ୍ତ ହେଇଗଲି। ଆଚ୍ଛା ପିଲେ, କହିଲ ମୁଁ କେତେ ଟଙ୍କା ଧାର ନେଇଥିଲି? 50,000 ଟଙ୍କା। ମୁଁ କେତେ ଟଙ୍କା ଋଣ ପରିଶୋଧ କଲି? 50,500 ଟଙ୍କା। ତେବେ କେତେ ଟଙ୍କା ଅଧିକ ଦେଲି? 500 ଟଙ୍କା ନା? ଆଚ୍ଛା, ଏହି ଅଧିକ ଦେଇଥିବା ଅର୍ଥରାଶିକୁ ସୁଧ କୁହାଯାଏ। ସେହିପରି ବ୍ୟାଙ୍କରେ ଆମେ ଟଙ୍କା ଜମା ରଖିଥାଉ। ବ୍ୟାଙ୍କ ଏକ ନିର୍ଦ୍ଦିଷ୍ଟ ହାରରେ ଆମକୁ କିଛି ସୁଧ ଦେଇଥାଏ, ଯାହାଦ୍ୱାରା ଆମେ ଜମା ରାଶିର କିଛି ଅଧିକ ଅର୍ଥ ପାଇଥାଉ। ତେବେ ଆସ ଜାଣିବା ଏହି ହାର କ'ଣ। 100 ଟଙ୍କାର ଏକ ବର୍ଷର ସରଳ ସୁଧକୁ ହାର କୁହାଯାଏ। ତେବେ ମନେକର ହାରକୁ ଆର୍ ବୋଲି ଲେଖିବା। ତେବେ 1 ଟଙ୍କାର ଏକ ବର୍ଷର ସରଳ ସୁଧ ଆର୍ ବାଇ 100, ପି ଟଙ୍କାର ଏକ ବର୍ଷର ସରଳ ସୁଧ ଆର୍ ବାଇ 100 ଇଣ୍ଟୁ ପି, ପି ଟଙ୍କାର ଟି ବର୍ଷର ସରଳ ସୁଧ ଆର୍ ବାଇ 100 ଇଣ୍ଟୁ ପି ଇଣ୍ଟୁ ଟି। ତେବେ ଏଥିରୁ ଆମେ ପାଇଲେ, ଯଦି ମୂଳଧନ ପି ହୁଏ, ହାର ଆର୍ ହୁଏ ଏବଂ ସମୟ ଟି ହୁଏ, ତେବେ ସରଳ ସୁଧ I equal to P T R by 100 ହେବ। ସୂତ୍ରଟିକୁ ବଦଳାଇ ଲେଖିଲେ ମୂଳଧନ P equal to I into 100 by T into R, ସମୟ T equal to I into 100 by P into R ଏବଂ ହାର R equal to I into 100 by P into T ହେବ ଏବଂ ସମୂଳ ସୁଧ ଏ ଇକ୍ୱାଲ୍ ଟୁ ମୂଳଧନ ପି ପ୍ଲସ୍ ସୁଧ I ହେବ। ତେବେ ସୂତ୍ର ଗୁଡ଼ିକୁ ମନେ ରଖିବା ଏବଂ ଚାଲ ଏ ସମ୍ପର୍କିତ କେତେକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ ବାବଦକୁ କେତେ ମିଳିବ? ତେବେ ଆସ ଏହାର ଉତ୍ତରଟି କରିବା। ଏଠାରେ ହାର ଆର୍ ଇକ୍ୱାଲ୍ ଟୁ 5%, ସମୟ ଟି ଇକ୍ୱାଲ୍ ଟୁ 2 ବର୍ଷ, ମୂଳଧନ ପି ଇକ୍ୱାଲ୍ ଟୁ 5500 ଟଙ୍କା ନା? ତେବେ ସୁଧର ସୂତ୍ର କ'ଣ? ସୁଧ I equal to P T R by 100। ତେବେ ମୂଲ୍ୟ ପକାଇ ଦିଅ, 5500 ଗୁଣନ 2 ଗୁଣନ 5 ବାଇ 100। ସମାଧାନ କରିନିଅ, କେତେ ଆସିଲା? 550 ଟଙ୍କା। ତେବେ ସୁଧ 550 ଟଙ୍କା। ତେବେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନର ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହେବ? ତେବେ ଆସ ଉତ୍ତରଟି କରିବା। ଏଠାରେ ହାର ଆର୍ ଇକ୍ୱାଲ୍ ଟୁ 5%, ସମୟ ଟି ଇକ୍ୱାଲ୍ ଟୁ 8 ବର୍ଷ, ସୁଧ I equal to 4200 ଟଙ୍କା। ତେବେ ମୂଳଧନ ପି ଇକ୍ୱାଲ୍ ଟୁ ସୂତ୍ର କ'ଣ? I into 100 by T into R. ତେବେ ମୂଲ୍ୟ ପକାଇ ଦିଅ, 4200 ଟଙ୍କା ଇଣ୍ଟୁ 100 ବାଇ 8 ଇଣ୍ଟୁ 5। ସମାଧାନ କରିନିଅ, କେତେ ଆସିଲା? 10,500 ଟଙ୍କା ନା? ତେବେ ମୂଳଧନ 10,500 ଟଙ୍କା। ପୁନଶ୍ଚ ସେ ହାର ଆର୍ ଇକ୍ୱାଲ୍ ଟୁ 10%, ସମୟ ଟି ଇକ୍ୱାଲ୍ ଟୁ 3 ବର୍ଷ, ମୂଳଧନ ପି ଇକ୍ୱାଲ୍ ଟୁ 10,500 ଟଙ୍କା। ତେବେ ସୁଧ କେତେ ହେବ? ହଁ, ପି ଟି ଆର୍ ବାଇ 100, ଅର୍ଥାତ୍ 10,500 ଇଣ୍ଟୁ 3 ଇଣ୍ଟୁ 10 ବାଇ 100। ତ ସୁଧ କେତେ ଆସିଲା? 3150 ଟଙ୍କା ଆସିଲା ନା? ଏବେ ଆସ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9%କୁ ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ଏବେ ଆସ ଆର ସମାଧାନଟି କରିବା। ଏଠାରେ ମୂଳଧନ ପି ଇକ୍ୱାଲ୍ ଟୁ 20,500 ଟଙ୍କା, ସୁଧ ହାର 8%, ସମୟ ଟି ଇକ୍ୱାଲ୍ ଟୁ 1 ବର୍ଷ। ତେବେ ସୁଧର ସୂତ୍ର କ'ଣ? ପି ଟି ଆର୍ ବାଇ 100। ତ 20,500 ଇଣ୍ଟୁ 1 ଇଣ୍ଟୁ 8 ବାଇ 100। ଆଚ୍ଛା ପିଲାମାନେ, ଏଠାରେ ବର୍ଷକୁ ଏକ ବର୍ଷ କାହିଁକି ନିଆଗଲା? କାରଣ 3 ବର୍ଷରୁ ଏକ ବର୍ଷରେ ହାର 8% ଅଛି ଏବଂ ବଳକା 2 ବର୍ଷରେ ହାର 9% ଅଛି। ତେଣୁକରି ଏଠାରେ ଏକ ବର୍ଷ ପ୍ରଥମେ ପକାଇ ସୁଧ ବାହାର କରିବା। କେତେ ଆସିଲା? 1640 ଟଙ୍କା ନା? ଆଚ୍ଛା, ପୁଣି ସେଇ ମୂଳଧନରେ ହାରକୁ 9% ନେଇ ସମୟ ବଳକା 2 ବର୍ଷ ପକାଇ ଦିଅ। ତେବେ ସୁଧର ସୂତ୍ର କ'ଣ? ପି ଟି ଆର୍ ବାଇ 100।
ତ 20,500 ଇଣ୍ଟୁ 2 ଇଣ୍ଟୁ 9 ବାଇ 100 କେତେ ଆସିଲା? 3690 ନା? ଠିକ୍ ଅଛି। ତେବେ ସମୂଳ ସୁଧ କେତେ ହେବ ନା ମୂଳଧନ ପ୍ଲସ୍ 3 ବର୍ଷର ମୋଟ ସୁଧ। ତ ମୂଳଧନ 20,500, 3 ବର୍ଷ ମଧ୍ୟରୁ ଏକ ବର୍ଷର 1640 ଏବଂ ବଳକା 2 ବର୍ଷର 3690, ସମୁଦାୟ ମିଶାଇ ଦିଅ, କେତେ ଆସିଲା? 25,830। ଅତଏବ ସେ ସମୂଳ ସୁଧ 25,830 ଟଙ୍କା ଫେରି ପାଇବେ, ନୁହଁ କି?